ଦୁଇଟା ଗାର ଟାଣିବେ। ପୁଣି 1 ଅଛି ମାନେ ଗୋଟେ ଘର ଡିଷ୍ଟାନ୍ସ କରି ଟାଣିବେ। ପୁଣି 2 ଅଛି ମାନେ ଦୁଇଟା ଘର ପାଖକୁ ପାଖକୁ ଟାଣିବେ। ପୁଣି 2 ଅଛି ମାନେ ଦୁଇଟା ଘର ପାଖକୁ ପାଖକୁ ଟାଣିବେ। ବୁଝିପାରିଲେ କେମିତି ଗୁଣିବେ? ଦେଖନ୍ତୁ, ଏଠି ଦୁଇଟି ପଏଣ୍ଟ ଅଛି ମାନେ, ଦୁଇଟି ପଏଣ୍ଟ ଅଛି ମାନେ 2 ଲେଖିଦେବେ। ବୁଝିପାରିଲେ? ପୁଣି ଏଠି କେତେଟା ପଏଣ୍ଟ ଅଛି? ଚାରିଟା ପଏଣ୍ଟ ଅଛି। ଚାରିଟା ପଏଣ୍ଟ, 4 ଇଏ 2 କେତେ ହେଲା? 6 ଲେଖିଦେବେ। ବୁଝିଲା? ପୁଣି କେତେଟା ପଏଣ୍ଟ ଅଛି? 1, 2, 3, 4, 4 ଅଛି। 462 ଗୁଣିଲେ କେତେ ହେବ? 462। ରେଖା ମାଧ୍ୟମରେ ସଂଖ୍ୟାମାନଙ୍କୁ କେମିତି ଅତି ସହଜରେ ଗୁଣନ କରି ଶିଖିବା, ଆସନ୍ତୁ ଜାଣିବା। ଦେଖନ୍ତୁ, ଏଇଟା 1 ଅଛି, ଏଇଟା 2 ଅଛି। 1 ଅଛି, 1 ଅଛି ମାନେ, 1 ଅଛି ମାନେ ଗୋଟେ ଗାର ନେଇଯିବା। ବୁଝିପାରିଲେ? 2 ଅଛି ମାନେ ଦୁଇଟା ଗାର ପାଖାପାଖି ନେବା। ବୁଝିହେଲା? ଦୁଇଟା ଘର ପାଖାପାଖି ନେବା। ତାହେଲେ 1 ଅଛି ମାନେ ଗୋଟେ ଘର ନେଲେ। ପୁଣି 3 ଅଛି ମାନେ ତିନିଟା ଘର ପାଖାପାଖି ନେବା। ବୁଝିହେଲା? କେମିତି ଗୁଣିବେ ଦେଖନ୍ତୁ। ଏଇଟା କେତେଟା ପଏଣ୍ଟ ହେଲା? ଭଲକି ଦେଖନ୍ତୁ, ଏ କେତେଟା ପଏଣ୍ଟ ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ପଏଣ୍ଟ ହେଲା। ବୁଝିଲା? ତାହେଲେ ଲେଖିଦେବେ 6 ଲେଖିଦେବେ। ବୁଝିଲା? 6 ଲେଖିଦେବେ। ତାପରେ ମଝି ଘରଟା କେତେଟା ପଏଣ୍ଟ ହେଲା? ଗୋଟେ, ଦୁଇଟା, ତିନିଟା, ଏ ଦୁଇଟା, ପାଞ୍ଚଟା। ଏଇ ଦୁଇଟା, ଏଇ ଦୁଇଟା ସବୁବେଳେ ଆଡ଼୍ ହେବେ। କେତେ ହେଲା? 3 2 5, 5 ହେଲା। ବୁଝିଲା? ଇଏ କେତେଟା ପଏଣ୍ଟ ବାହାରିଲା? ଗୋଟେ, ତାହେଲେ 1, 156। ତାହେଲେ 12 13 ଗୁଣିଲେ କେତେ ହେଲା? 156। ବୁଝିପାରିଲେ ନା ନାହିଁ? ବୁଝିପାରିଲେ? ପୁଣି ଦେଖିବା, ନେକ୍ସଟ ଦେଖିବା। 13ରେ 11 ଗୁଣିବା। 13 ଅର୍ଥ 1 ଅଛି, ଗୋଟେ ଗାର ପକାଇବେ। 3 ଅଛି ମାନେ ତିନିଟା ଘର ପାଖାପାଖି ଦେବା। ବୁଝିଲା? ତିନିଟା ଘର ପାଖାପାଖି ଦେବା। ପୁଣି 1 ଅଛି ମାନେ ଗୋଟେ ଘର, ପୁଣି ଗୋଟେ ଘର ଛାଡ଼ିକି ଦେବା। ତାହେଲେ କେତେଟା ପଏଣ୍ଟ ବାହାରିଲା? 1, 2, 3। ତାହେଲେ ଲେଖିଦେବା 3। ପୁଣି ଏଇଟା ଏଇଟା ମିଶା ହେବ। 3 ପଏଣ୍ଟ, ତିନିଟା ପଏଣ୍ଟ, ଗୋଟେ ପଏଣ୍ଟ, 4 ପଏଣ୍ଟ, 4 ପଏଣ୍ଟ। ଆଉ ଏକକୁ 1 କେତେ ହେଲା? 143। 13 11 ଗୁଣିଲେ କେତେ ହେବ? 143। ବୁଝିପାରିଲେ ତ କେମିତି ହେଉଛି ଅତି ସହଜରେ? ଠିକ୍ ସେମିତି ଏଠି 2 ଅଛି, ଦୁଇଟା ଗାର ପକାଇବେ ପାଖାପାଖି। 1 ଅଛି ଅଲଗା, ଦୂରେଇକି ଲେଖିବେ। ପୁଣି 2 ଅଛି ମାନେ ଦୁଇଟା ଘର ପାଖାପାଖି ଦେବେ। ପୁଣି 2 ଅଛି ମାନେ ଦୁଇଟା ଘର ପାଖାପାଖି ଦେବେ। ବୁଝିପାରିଲେ? କେତେଟା ପଏଣ୍ଟ ହେଲା? ଗୋଟେ, ଦୁଇଟା, ଏ ଦୁଇଟା ପଏଣ୍ଟ ହେଲା, 2 ଲେଖିବେ। ଏଇଟା ଏଇଟା ମିଶା ହେବ, 4 ପଏଣ୍ଟ, ଦୁଇଟା ପଏଣ୍ଟ, 6 ପଏଣ୍ଟ ହେଇଗଲା। ଇଏ ହେଲା କେତେ? ଇଏ ହେଲା 4, 4, 462। 21ରେ 22 ଗୁଣିଲେ 462। ଆପଣ ଗୁଣିକି ଦେଖିବେ, ଚେକ୍ କରିବେ, ହେଲା ହେଉଛି କି ନାହିଁ ଆପଣ ଜାଣିପାରିବେ। ଆପଣ ଚେକ୍ କରି ମଧ୍ୟ ଦେଖିପାରିବେ। ଦେଖନ୍ତୁ, 23ରେ 22 ଗୁଣିବା କେମିତି? 23 ଅର୍ଥ କ'ଣ? 2 ଅଛି, ଦୁଇଟା ଗାର ଦେବା। 3 ଅଛି, ତିନିଟା ଗାର ଦେବା। ବୁଝିଲା? ପୁଣି 2 ଅଛି, ଦୁଇଟା ଗାର ଦେବା। ପୁଣି 2 ଅଛି, ଦୁଇଟା ଗାର ଦେବା। ବୁଝିଲା? ଇଏ କେତେଟା ଘର ହେଲା? ଛଅଟା ଘର ହେଲା, ଲେଖିଦେବା 6। ଇଏ କେତେ ହେଲା? 6 4 10। 10 ମାନେ 0 ନେଲା 1, 10 ହେଲା ମାନେ 1 10 ନିଶ୍ଚିତ ରୂପେ ନେବା, 1 ନେଲେ। ଇଏ କେତେ? 4 1 କେତେ ହେଲା? 5। ବୁଝିପାରିଲେ କି ନାହିଁ? ଦେଖନ୍ତୁ, 25ରେ ଏଇଟା ଗୁଣିଲେ ଆପଣ ଜାଣିପାରିବେ। ଏଇଟା ମୁଁ ଗୁଣିକି ଦେଖିଲେ ଆପଣ ନିଶ୍ଚିତ ରୂପେ ବୁଝିପାରିବେ। ଦେଖନ୍ତୁ, 2 ଅଛି ମାନେ ଦୁଇଟା ଗାର ପକେଇଲେ, ବୁଝିପାରିଲେ? ପୁଣି 5 ଅଛି ମାନେ ପାଞ୍ଚଟା ଗାର, 2, 3, 4, 5। ପୁଣି 2 ଅଛି ମାନେ ଦୁଇଟା ଗାର ଦେବା ଦେଲେ। ପୁଣି 3 ଅଛି ମାନେ ତିନିଟା ଗାର। ଏଇଟା କେତେ ହେବ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15 ମାନେ 5 ନେବ, କମନ୍ ହେଲା 1। ପୁଣି ଦେଖିବା, ଏଇଟା ଏଇଟା ଆଡ଼୍ ହୁଏ। ଏଇଟା କେତେ ହେଲା? 5। 1, 2, 3, 4, 5, 5 5 10, 10 6 କେତେ ହେଲା? 16, 1 17। ପୁଣି 17 ହେଲା ମାନେ 1 କମନ୍ ଗଲା। ପୁଣି 4 1 କେତେ ହେଲା? 5। 575 କେତେ ହେଲା? କେତେ? 575 ହେଲା। ବୁଝିପାରିଲେ ନା ନାଇଁ? ଆପଣ ଚେକ୍ କରିପାରିବେ ନିଜେ ଗୁଣିକି ବା କାଲକୁଲେଟର ମଧ୍ୟ ଗୁଣିକି ଆପଣ ଚେକ୍ କରିପାରିବେ। ଏଇଟା ଆପଣ କରିକି ଦେଖିବେ, ଏଇଟା ଆପଣ କରିକି ଦେଖିବେ। ବୁଝିପାରିଲେ ତ? ଏଇଟା ଆପଣ କରିକି ଦେଖିବେ। ଜଲ୍ଦି କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।